ଯୁବକଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ଧାତୁକକୁ ସଂଯୋଗ କରୁଥିବା ରାସ୍ତାକଡ଼ ଗଛ ନିକଟରେ ଏକ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଯୁବକ ଜଣକ ହେଉଛନ୍ତି ପାଟଣାଗଡ଼ ଥାନା ଅନ୍ତର୍ଗତ ବରବାହାଲ ଗାଁର କ୍ଷେତ୍ର କୁରୁଆଲ। ଘଟଣାସ୍ଥଳରେ ପାଟଣାଗଡ଼ ପୁଲିସ ପହଞ୍ଚି ଅଧିକା ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଅଧିକା ତଦନ୍ତ କରୁଛି। କ୍ଷେତ୍ର କୁରୁଆଲ ମଙ୍ଗଳବାର ସନ୍ଧ୍ୟାରେ ଯୋଗୀମୁଣ୍ଡାରେ ଥିବା ବଜାର ନିକଟକୁ ଆସିଥିବା ବେଳେ ଗାଁକୁ ଆଉ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ପରେ ପାଟଣାଗଡ଼ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ହେଲେ ବୁଧବାର ସକାଳୁ କ୍ଷେତ୍ରଙ୍କ ଝୁଲନ୍ତା ମୃତଦେହକୁ ଦେଖିଲା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ହତ୍ୟା ଅଭିଯୋଗ କରିଛନ୍ତି।
ଗଲା କାଲି 7 ବଜେରେ ଏଇ ପିଲା, ବରବାହାଲର ପିଲା, ଆମର କ୍ଷମାନିଧି କରୁଆଲ ଯୋଗୀମୁଣ୍ଡାରୁ ଛାଡ଼ିକିରି ଆସିଛି। ଏଇଟା ଟିକେ ନିଛାଟିଆ ଜାଗା। ଏଇ ଜାଗାରେ ବିଭିନ୍ନ ଘଟଣା ମାନେ ଆଗରୁ ବି ଗୋଟେ ଥର ଘଟିଛି। ଆଉ ଯେନ୍ ପିଲାର ଇ ବର୍ତ୍ତମାନ ଯେନ୍ ପୋଜିସନ୍ରେ ଏଇଟା ହତ୍ୟା ହେଲା ବେଲା ଦିଶୁଛେ, ତ ଇଏ ଗୋଟେ ଭଲ୍ ପିଲା ଏ। ତ ସନ୍ଦେହ ହେଉଛି ତାକେ ହତ୍ୟା କରାଯାଇଛି ଏବଂ ଆମେ ପୋଲିସ ପ୍ରଶାସନ ଠାନେ ଦାବି କରୁଛୁଁ ଯେ ତାର ସତ୍ୟ ଅନୁସନ୍ଧାନ କରାଯାଉ। ଯେହେତୁ ବର୍ତ୍ତମାନ ଏଇଭଳିଆ ଘଟଣା ମାନେ ବଢ଼ୁଛେ, ଇଏ କୋରେକ୍ସ ଫୋରେକ୍ସ ଏସବୁ ଖାଇକରି ବିଭିନ୍ନ ଜିନିଷ କରୁଛେ, ତାହାକେ ସତ୍ୟର ଅନୁସନ୍ଧାନ କରିକିରି ଦୋଷୀକେ ଧରାଯାଉ।
ସନ୍ଧ୍ୟାରେ ବାହାରିଥିଲେ ସାଙ୍ଗେ ଖେନୁ ବି ଆମର ଘରେ କିନି ସେ ଭଞ୍ଜା ମାନେ ଆସିଥିଲେ ଯେ ତାଙ୍କ ସାଙ୍ଗେ ବସ୍ନୁ, କଥା ବି ହେନୁ। ତାପରେ ଆମେ ଉପରେ ଶୋଇଥିନୁ। ତାପରେ ଭାଇ ତାପରେ ଯୋଗୀମୁଣ୍ଡାକେ ଆସିଲେ, ସାମାନ ନେଇ ଆସିଲେ। ଆଉ ସେ କପାର ପଇସା ବି ନେବାର ଥିଲା ଯେ ସେଟା ଆସ୍ନୁ ବୋଇଲେ ମୋର୍ ଭାଉଜ ଫୋନ୍ କଲେ। ତାପରେ ବହୁତ ଲେଟ୍ ହେଲା ପରେ କିନି ଆମେ କିନି ତାପରେ ନୁରି ଆସ୍ନୁ। ତାପରେ CCTV ଫଟୋରେ ବି ରେକର୍ଡ଼ ଅଛି ସେ ଭାଇ ଆଇଲାଟା। ତାପରେ ଆର୍ ଆଇଲା ପରେ ବହୁତ ନୁରିଲା ପରେ କିନି ଇର ଦେଖିଲୁ କି ମର୍ଡ଼ର ହେଇଛେ ସାର୍। ଆପଣ ନିଜେ ବି ଦେଖୁନ୍, ପୁରା ସେ ଘେସରେ କରି ନେଇଛନ୍, ପିଟି ପୁଟା ହେଟା ଏନ୍ତା କରିଛନ୍ ସାର୍। ମୋର୍ ଭାଇ କିନି ସୁସାଇଡ଼ ନି କରି ସାର୍, ଏଇଟା ମର୍ଡ଼ର ହେଇଛେ ସାର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।